କଳାହାଣ୍ଡିରେ ଜିଲ୍ଲାରେ ବି ଦେଖିବାକୁ ମିଳିଛି ନିର୍ବାଚନୀ ତାତି। ଜିଲ୍ଲାରେ ରହିଛି ତିନିଟି ଏନ୍ଏସି ଓ ଗୋଟିଏ ମ୍ୟୁନିସିପାଲିଟି। ସହରୀ ଭୋଟ ହାତେଇବାକୁ ତିନି ପ୍ରମୁଖ ଦଳଙ୍କ ମଧ୍ୟରେ ଆରମ୍ଭ ହୋଇସାରିଲାଣି କସରତ। କଂଗ୍ରେସ, ବିଜେପି ଓ ବିଜେଡିର ପ୍ରାର୍ଥୀମାନେ ନିଜ ନିଜ ସମର୍ଥକଙ୍କ ସହ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଜୁନାଗଡ଼ ଏନ୍ଏସିରେ 12ଟି ୱାର୍ଡ ରହିଥିବା ବେଳେ ଭୋଟର ସଂଖ୍ୟା ହେଉଛି 14,743। ଅଧ୍ୟକ୍ଷ ପଦ ପାଇଁ ବିଜେଡିରୁ ମହେଶ କୁମାର ସାହୁ, ବିଜେପିରୁ ମୁକେଶ କୁମାର ଅଗ୍ରୱାଲ ଏବଂ କଂଗ୍ରେସରୁ ପ୍ରଭାତ କୁମାର ଦାସ ମଇଦାନକୁ ଓହ୍ଲାଇଛନ୍ତି। ଏଥର ଜୁନାଗଡ଼ରେ ଦେଖିବାକୁ ମିଳିବ ତିନି ଦଳ ମଧ୍ୟରେ ଟପ୍ ଟକ୍କର।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ବିଭିନ୍ନ ଉନ୍ନତିମୂଳକ ଯୋଜନା ଏବଂ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ବିଗତ 7.5 ବର୍ଷରେ ଯେନ୍ଭଳି ଭାବରେ ଜୁନାଗଡ଼କୁ ବିକଶିତ କରିଛନ୍, ଗୋଟେ ବିକାଶ ଧାରାରେ ଆଗେଇ ନେଇଛନ୍, ତାଙ୍କର ପଦଚିହ୍ନକେ ଅନୁସରଣ କରିକରି ଆଜି ଆମେ ଜନତାର ସେବା ଲାଗି ଆଜି ଜୁନାଗଡ଼ ଏନ୍ଏସି ପାଇଁ ମୋତେ ନଗରପାଳ ପ୍ରାର୍ଥୀ ଏବଂ ମୋର ଭାଇ ସଚିନ ନନ୍ଦାନୀଙ୍କୁ 2 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଭାବେ ମନୋନୀତ କରିଥିବାରୁ ମୁଁ ଧନ୍ୟବାଦ ଦେବି। ଆମର ଜନସାଧାରଣ, ଜନତା ଜନାର୍ଦ୍ଦନ ନିଶ୍ଚିତ ରୂପରେ ଗ୍ରହଣ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଯେନ୍ ଉନ୍ନତିମୂଳକ କାମ ରହିଛେ, ବିକାଶର କାମ ରହିଛେ, ତାକେ ନେଇକରି ଆମକେ ବିପୁଳ ଜନସମର୍ଥନ ମିଳୁଛେ।
ଲୋକକୁ ଯୋଉ ମୌଳିକ ସୁବିଧା ମିଲବା କଥା ଆଜି ପର୍ଯ୍ୟନ୍ତ ନାଇଁ ମିଲି ପାରବା। ଯଥା ପିଇବା ପାଣି, 12ଟା ୱାର୍ଡରେ ଆଜି ପିଇବା ପାଣି ନେଇ ପାରବା। ରୋଡ ଘାଟ ଯେନେ ଦେଖ, ରୋଡ ଉପରେ ରୋଡ ବନୁଛେ, କିନ୍ତୁ ଯେନ୍ ଜାଗାରେ ଦରକାର ଅଛେ ସେ ଜାଗାରେ ରୋଡ ନେଇ ବନବାର। ପିଡିଏସ୍ ଚାଉଳ 12ଟା ୱାର୍ଡରେ ଯେମିତି ବଣ୍ଟନ ହେବା କଥା ବାକି ସବୁ ଜାଗାରେ ହଉଛେ, କିନ୍ତୁ ଜୁନାଗଡ଼ରେ ନେଇ ହେବାର। ଆଜି ଆମେ ଜନତା ପାଖରେ ଯାଇଛୁ, 12ଟା ୱାର୍ଡର 12ଟା କାଉନସିଲର ଜିତିବୁ।
ଜୁନାଗଡ଼ ନଗରକେ, ଜୁନାଗଡ଼ ନଗରଟା ଆପଣ ଜାଣିଥିବେ ବହୁତ ପୁରାତନ ଏନ୍ଏସି, କିନ୍ତୁ ଯେନ୍ ପ୍ରକାର ଡେଭଲପ୍ ହେବା କଥା ନାଇଁ ହେଇପାରୁଛେ। ତ ଆମେ ଚାହୁଁଛୁ ଜୁନାଗଡ଼କେ ଓଡ଼ିଶାରେ ଏକ ନମ୍ବର ଏନ୍ଏସି କରବାର୍ ଲାଗି। ଆପଣ ଯେନ୍ କ୍ଷେତ୍ରରେ ଦେଖନ୍, ଜୁନାଗଡ଼ ବହୁତ ପ୍ରୋବ୍ଲେମ୍ ରହୁଛି। ଆପଣଙ୍କର ଦେଖନ୍, ଶିକ୍ଷାଗତ ପ୍ରୋବ୍ଲେମ୍ ରହୁଛି, ସ୍କୁଲରେ ମାଷ୍ଟର ନାଇଁ ନା, ଆପଣ ହସ୍ପିଟାଲ ଯିବେ ଡକ୍ଟର ନାଇଁ ନା, ଆପଣ ରାସ୍ତାଘାଟର ଦେଖିବେ ଆପଣ ବହୁତ ଅସୁବିଧା ଅଛି। ତ ସେ ସବୁକେ ନେଇକିନା ଆମେ ଆଗକୁ ବଢ଼ମୁ ଆଜ୍ଞା।
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପ୍ରବୀଣ, ଆପଣ କିଭଳି ଦେଖୁଛନ୍ତି ଜୁନାଗଡ଼ରେ ମାହୋଲ କଣ ରହିଛି, ନିର୍ବାଚନୀ ତାତି ଉଷ୍ମତା ଆପଣ କିଭଳି ଦେଖୁଛନ୍ତି, ପ୍ରଚାର କେତେ ସରଗରମ?
ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ସାରା ରାଜ୍ୟରେ ବର୍ତ୍ତମାନ ପୌର ନିର୍ବାଚନକୁ ନେଇକି ଯେଭଳି ଭାବରେ ମାହୋଲ ସରଗରମ ରହିଛି ଏବଂ ସେଇଠୁ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଛି ପୌର ନିର୍ବାଚନର ମାହୋଲ ମୋଟାମୋଟି ସରଗରମ ରହିଛି। ଯେଭଳି ଭାବରେ ଆମେ ଯଦି କହିବା ତାହେଲେ କଳାହାଣ୍ଡି ଜିଲ୍ଲାରେ ତିନୋଟି ଏନ୍ଏସି ଏବଂ ଗୋଟାଏ ମ୍ୟୁନିସିପାଲିଟି ରହିଛି। କେସିଙ୍ଗା, ଜୁନାଗଡ଼, ଧର୍ମଗଡ଼ ଏବଂ ଭବାନୀପାଟଣା। ଏଭଳି ଭବାନୀପାଟଣା ଯୋଉ ମ୍ୟୁନିସିପାଲିଟି ରହିଛି ଏବଂ ଧର୍ମଗଡ଼, ଜୁନାଗଡ଼ ଏବଂ କେସିଙ୍ଗା ତିନୋଟି ରହିଛି ଆପଣଙ୍କର ଏନ୍ଏସି। ତେବେ ଏଇଠି ଦେଖିବାକୁ ମିଳିଛି ଯେଭଳି ଭାବରେ ରାଜନୀତି ସରଗରମ ରହିଛି ଏବଂ ଗୋଟାଏ କଥା କହିବା, ଯେହେତୁ ଜୁନାଗଡ଼ ହେଉଛି କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଅଞ୍ଚଳ ରହିଛି ଏବଂ ଏଇଠି ଯେଭଳି ଭାବରେ ଯୋଉ ବିଜେଡି ତାର ବିକାଶ କରି ଚାଲିଛି, ଯେଭଳି ଭାବରେ ରାଜ୍ୟ ସରକାରଙ୍କ ଯୋଉ ବିଭିନ୍ନ ପ୍ରକାର ଯୋଜନା ଯୋଉ ରହିଛି, ଯୋଜନା ପ୍ରତ୍ୟେକ ପଡାକୁ ଯେଭଳି ଭାବରେ ରାସ୍ତା ସଂଯୋଗୀକରଣ କୁହାଯାଇ ପାରିବ, ଯୋଉ ପଡା ବାସିନ୍ଦାକୁ ଯୋଉ ରହିଛନ୍ତି ସେମାନଙ୍କୁ ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କୁହାଯାଇ ପାରିବ ଏବଂ ବିଜୁଳି ସେବା, ବିଭିନ୍ନ ପ୍ରକାର ଯୋଉ ରାଜ୍ୟ ସରକାରଙ୍କ ଯୋଜନା ରହିଛି ତାକୁ ନେଇକି ବିଜେଡି ବର୍ତ୍ତମାନ ମୁଦ୍ଦା କରିକି ଲୋକଙ୍କ ପାଖକୁ ଯାଉଛି ଏବଂ ବିଜେପି ମଧ୍ୟ ବିଭିନ୍ନ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯାଉଛି ଏବଂ କଂଗ୍ରେସର ଯିଏ ରହିଛନ୍ତି ସେ ମଧ୍ୟ ମୁଦ୍ଦା କରିକି ଲୋକଙ୍କ ପାଖକୁ ଯାଉଛନ୍ତି। ତେବେ ବର୍ତ୍ତମାନ ଯେଭଳି ଭାବରେ ଆମେ ଯଦି କହିବା ତାହେଲେ କଂଗ୍ରେସରୁ ପ୍ରଭାତ କୁମାର ଦାସ ସେ ବର୍ତ୍ତମାନ ପ୍ରାର୍ଥୀ ଭାବରେ ରହିଛନ୍ତି ଏବଂ ବିଜେପିରୁ ମୁକେଶ କୁମାର ଅଗ୍ରୱାଲ ସିଏ ରହିଛନ୍ତି ବିଜେପି ଦଳରୁ ଏବଂ ବିଜେଡି ଦଳରୁ ରହିଛନ୍ତି ମହେଶ କୁମାର ସାହୁ ରହିଛନ୍ତି। ତେବେ ମୋଟାମୋଟି ଆମେ ଯଦି କହିବା ତାହେଲେ ବର୍ତ୍ତମାନ ରାଜନୀତି ସରଗରମ ରହିଛି। ତେବେ ଆସନ୍ତା 24 ତାରିଖ ଦିନ ନିର୍ବାଚନ ହେବ ଏବଂ ଆସନ୍ତା 26 ତାରିଖ ଦିନ ଫଳାଫଳ ଜଣାପଡ଼ିବ। ତେବେ ଆସନ୍ତା 26 ତାରିଖ ଦିନ ଯେତେବେଳେ ଫଳାଫଳ ଜଣାପଡ଼ିବ ସେତେବେଳେ ହିଁ ଜଣାପଡ଼ିବ ଯେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ କେତେ ଭୋଟ ଦେଉଛନ୍ତି ଏବଂ କାହାକୁ ଯୋଉ ଅଧ୍ୟକ୍ଷ ମୁକୁଟ ପିନ୍ଧାଉଛନ୍ତି।
ବିଲକୁଲ ପ୍ରବୀଣ, ଯେମିତି ଆପଣ କହିଲେ ତା ତ ସମୟ କହିବ ଯେ ଲୋକ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, କିନ୍ତୁ ବିଭିନ୍ନ ଦଳ ବର୍ତ୍ତମାନ ଭିନ୍ନ ଭିନ୍ନ ମୁଦ୍ଦା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି। ତେବେ ଲୋକମାନଙ୍କ ମଧ୍ୟରେ ବି ବେଶ ଉତ୍ସାହ ଏବଂ ଉତ୍କଣ୍ଠା ଗୋଟେ ପ୍ରକାରର ଦେଖିବାକୁ ମିଳୁଛି ପୁରା ମାହୋଲରେ ଯଦି ଆମେ ଦେଖିବା।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, ଯେଭଳି ଭାବରେ ମାହୋଲ ତ ନିହାତି ଭାବରେ ସରଗରମ ରହିଛି, କାହିଁକି ସେମାନେ ଯୋଉ ବର୍ତ୍ତମାନ ଯୋଉ ସହରାଞ୍ଚଳର ଭୋଟ ହେଉଛି ଏବଂ ସହରବାସୀ ଯୋଉ ଭୋଟ ଦେବେ, ସେମାନେ ବାଛି ଏକ ନେତାକୁ ଚୟନ କରିକି ଭୋଟ ଦେବେ। ତେବେ ନିଶ୍ଚିତ ଭାବରେ ଆମେ ଯଦି କହିବା, ତାହେଲେ ଏଇ ଯୋଉ ପୌର ନିର୍ବାଚନର ମାହୋଲ ଯୋଉ ରହିଛି, ନିହାତି ଭାବରେ ସରଗରମ ରହିଛି ଏବଂ ତିନି ଦଳ ଯୋଉ ରହିଛନ୍ତି, ବିଜେପି, ବିଜେଡି ଏବଂ କଂଗ୍ରେସ, ଏଇ ତିନି ଦଳ ବର୍ତ୍ତମାନ ଘର ଘର ବୁଲି ଲୋକଙ୍କୁ ଭୋଟ ଭିକ୍ଷା କରୁଛନ୍ତି। କିଭଳି ଭାବରେ ତାଙ୍କ ଯୋଉ ବିଭିନ୍ନ ପ୍ରକାର ପ୍ରତିଶ୍ରୁତିକୁ ନେଇକି ଯାଇଛନ୍ତି, ଲୋକଙ୍କୁ କଣ ସବୁ ଆଗାମୀ ଦିନରେ ସେମାନେ କରିବେ ଏବଂ ଲୋକଙ୍କ ପାଇଁ କଣ ସବୁ ସେବା ଯୋଗାଇବେ, ତାକୁ ନେଇକି ଲୋକଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ଯେଭଳି ଭାବରେ ଆମେ ଯଦି କହିବା, ରାଜ୍ୟ ସରକାରଙ୍କ ଯୋଉ ଯୋଜନା ସବୁ ରହିଛି, ମୁଁ ପୂର୍ବରୁ ମଧ୍ୟ କହୁଥିଲି, ଯେଭଳି ଭାବରେ ଯୋଉ ଜୁନାଗଡ଼ ସହର ରହିଛି, ଜୁନାଗଡ଼ ସହରରେ ଯୋଉ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କ ଅଞ୍ଚଳ ଯେହେତୁ ରହିଛି, ସେ ବିଭିନ୍ନ ପ୍ରକାର ଉନ୍ନତିମୂଳକ ଯୋଜନା ମଧ୍ୟ କରିଛନ୍ତି। ତେବେ ଦେଖାଯାଉ ଯେ ଜନତା ଜନାର୍ଦ୍ଦନ କାହା ସପକ୍ଷରେ କିଭଳି ଭାବରେ ମତଦାନ କରୁଛନ୍ତି।
ବିଲକୁଲ, ନିହାତି ଭାବରେ ଜନତା ଜନାର୍ଦ୍ଦନ କାହାକୁ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି, ତାହା ସମୟ ହିଁ କହିବ, ଅର୍ଥାତ୍ ଫଳାଫଳକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ନିର୍ବାଚନୀ ମାହୋଲ ପୁରା ସରଗରମ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଳାହାଣ୍ଡି ରିପୋର୍ଟର ପ୍ରବୀଣ ପଟ୍ଟନାୟକ ଆମକୁ ସବିଶେଷ ସମ୍ପର୍କରେ ସୂଚନା ଦେଉଥିଲେ।